ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଲା, ଏହି ଦିନକୁ ଦିନ ସମୟକୁ ସମୟ ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି ଆପଣଙ୍କର କଟକର SCB ମେଡ଼ିକାଲରେ ଆହତ ଯାତ୍ରୀମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଗୋଟେ ପରେ ଗୋଟେ ଯାତ୍ରୀ ଆସି ପହଞ୍ଚନ୍ତି। ତେଣୁ ଆମ ପାଖରେ ଜଣେ ସମାଜସେବୀ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ଦିଦି, ଆପଣଙ୍କର ଆଜି ଏଇ ଯେଉଁ ଦେଖୁଥିଲେ କାର୍ଯ୍ୟକ୍ରମ, ଯେଉଁଭଳି ଭାବରେ ମୃତ୍ୟୁ ଆହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ଆପଣ କ'ଣ ଏଠି ସେବା ଯୋଗାଉଛନ୍ତି?
ନିଶ୍ଚିତ ଭାବରେ ଛାତିରେ ଛାତିରେ କୋହ, ଆଖିରେ ଲୁହ ଭରା। ଏଇଭଳିଆ ଦୁର୍ଘଟଣା କେବେ ହେଇନି। ଓଡ଼ିଶାରେ ପ୍ରଥମ ଥର ଆମର ବାଲେଶ୍ୱର, ଭଦ୍ରକ ବାଲେଶ୍ୱର ମଝିରେ ହେଇଛି। ତ କିଛି ମାତ୍ରାରେ ବହୁତ ଦେହାନ୍ତ ହେଇଛି, ଆଉ କିଛି ମାତ୍ରାରେ ଆମର SCB refer ହେଇଛନ୍ତି, ଆଉ ସେପଟ ପାଖ ପାଖ ହସ୍ପିଟାଲ ବି ରେଫର ହେଇଛନ୍ତି। ବହୁତ ଦୁଃଖ ଲାଗୁଛି। କିଏ କାହାର ମା ହେଇଥିବ, ଭଉଣୀ ହେଇଥିବ, ଭାଇ ହେଇଥିବ, ପୁଅ ହେଇଥିବ, କିଏ ରୋଜଗାର କରିବା ପାଇଁ ଯାଇଛି, କିଏ ଭଉଣୀ ବାହାଘର କରିବା ପାଇଁ ପଇସା କମେଇବା ପାଇଁ ଯାଇଛି। ତ ଆଜି ସେମାନଙ୍କ ସଂସାର ଉଜୁଡ଼ି ଯାଇଛି। ସର୍ବପ୍ରଥମେ ସେମାନଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଉ ଆଜି ଆପଣ ଦେଖୁଥିବେ, କାଲି ରାତିରେ ବି ମୁଁ ଆସିଥିଲି, କିଛି ଲୋକଙ୍କୁ ରେସ୍କ୍ୟୁ କରିଥିଲି। ଆଜି ବି ଆସିଛି। ଯେଉଁମାନେ ପୋଲିସ ପ୍ରଶାସନ ମାନେ ଅଛନ୍ତି, ଯେଉଁମାନେ ସରକାରରେ କାମ କରୁଛନ୍ତି, ସେମାନଙ୍କୁ କିଛି ପାନୀୟ ଜଳ ବି ମୁଁ ଯୋଗାଇ ଦେଇଥିଲି ଆମ କିନ୍ନର ସଂଘ ତରଫରୁ। କାରଣ ଯେଉଁ ଭଳିଆ ଖରା, ସେମାନେ ବି କାଲିଠାରୁ ବି ନିଜ ଖରା ବର୍ଷାକୁ ଖାତିର ନ କରି, ନ ଖାଇ ନ ପିଇକି ପ୍ରଶାସନକୁ ସହଯୋଗ କରି ଆସିଛନ୍ତି। ଏବଂ ଯେଉଁମାନେ ଆହତ ବ୍ୟକ୍ତି ଆସୁଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରିକି ସେମାନେ କେମିତି ଭଲ ଟ୍ରିଟମେଣ୍ଟ ପାଇବେ, ସେମାନେ କେମିତି ପରିବାର ପାଖରେ ପହଞ୍ଚି ପାରିବେ, ସେମାନେ କେମିତି ସରକାର ସୁବିଧା ସହଯୋଗ ହେଇପାରିବ, ସେଇ ପ୍ରତି ପ୍ରଶାସନର ଦାୟିତ୍ୱ ରହିଛି। ଆଉ ଆମମାନଙ୍କର ସ୍ୱେଚ୍ଛାସେବୀ ସଂଗଠନ, ଆମେ କିନ୍ନରମାନେ ବି ସମାଜରେ ଯେତେ ଅବହେଳିତ ହେଇକି ରହିଲେ ବି ଆମେ ଆଗକୁ ଆସିଛୁ ଏଥିପାଇଁ କି ସମାଜ ବି ଜାଣୁ ଆମମାନେ ବି କେଉଁଥିରେ କମ୍ ନୁହଁ, ଆମମାନେ ବି ସମାଜରେ ବଞ୍ଚିବାର ଅଧିକାର ଅଛି। ଆମେମାନେ ବି ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଉଛୁ ଏଥିପାଇଁ କି ସମାଜରେ ଆମେ କେମିତି ବଞ୍ଚିଛୁ ସେଇଟା ଆମଠାରୁ ଅଧିକ କେହି ନ।
ବହୁତ ଧନ୍ୟବାଦ। ଆପଣ ଯାହା କହୁଥିଲେ ଜଣେ କିନ୍ନର ଭଉଣୀ ଯେ ସେ ବି ପଛରେ ନାହାନ୍ତି, ଏହି ସେବା କ୍ଷେତ୍ରରେ ମଧ୍ୟ ସେ ବହୁତ ଆଗରେ ଅଛନ୍ତି ଏବଂ କାଲି ରାତିଠାରୁ ଖାଇବା ପିଇବା ଶୋଇବା କିଛି ନାହିଁ ଏବଂ ସେବା କାର୍ଯ୍ୟ ଲାଗିଛନ୍ତି। ଏବଂ ଆଶା କରୁଛୁ ଯଥାଶୀଘ୍ର ଆହତ ଯାତ୍ରୀମାନେ ଆରୋଗ୍ୟ ଲାଭ କରନ୍ତୁ ଏବଂ ଏହି କଷ୍ଟରୁ ପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ଭାବରେ ସାହାଯ୍ୟ କରନ୍ତୁ। ଗତକାଲି ଯେଉଁଭଳି ଭାବରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଲା ବାଲେଶ୍ୱରର ବେହେନାଗାଠାରେ ଏବଂ ଏହି ଦୁର୍ଘଟଣା ପରେ ଆହତ ହୋଇଥିବା ଯାତ୍ରୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲରେ ଦେଖନ୍ତୁ କେଉଁଭଳି ଭାବରେ ଏଠି ଜନସମାଗମ, ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସାହାଯ୍ୟର ହାତ ବଢ଼େଇଛନ୍ତି। ଏଠି ଏ କଟକର ଭାଇଚାରା ଏଠି ଆମ ସହିତ ଯୋଡ଼ିଛନ୍ତି କଟକର ଜଣେ ନାରୀ ନେତ୍ରୀ, ଜଣାଶୁଣା ନାରୀ ନେତ୍ରୀ ଶ୍ରୀମତୀ ଗିରିବାଳା ବେହେରା। ତାଙ୍କ ସହିତ ଚାଲନ୍ତୁ ସିଧାସଳଖ କଥା ହେବା, କ'ଣ ରହିଛି, କେଉଁଭଳି ଭାବରେ ସେ ଏ ବୟସରେ ମଧ୍ୟ ସେବା ଯୋଗାଇ ଦେଉଛନ୍ତି। ମାଉସୀ, ଆପଣଙ୍କୁ ସଂଘର୍ଷ ସ୍ୱାଗତ କରୁଛି। କ'ଣ ଏଇ କହିବେ?
ଦେଖନ୍ତୁ, ବର୍ତ୍ତମାନ ସାରା ଭାରତ ଏବଂ ଓଡ଼ିଶା ସ୍ତମ୍ଭୀଭୂତ ହେଇଯାଇଛି। କାରଣ ଯେଉଁଭଳି ଭାବରେ ଭାରତବର୍ଷର ସବୁଠୁ ବଡ଼ ଦୁର୍ଘଟଣା ରେଳ ଦୁର୍ଘଟଣା ଘଟିଗଲା, ମାନେ ଶହ ଶହ ସଂଖ୍ୟା ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ ଆସିଗଲାଣି ମୃତକଙ୍କ ସଂଖ୍ୟା। ତେଣୁ ଆମର SCB ମେଡ଼ିକାଲରେ ଯେହେତୁ ଆମ କଟକ ସହର ଭାଇଚାରା ଭିତରେ ଆମର ଅଛୁ, ଆମର ମୋକିମ ଫାଉଣ୍ଡେସନ ତରଫରୁ, ସୋସିଆଲ ଅନୁଷ୍ଠାନ ତରଫରୁ ଆମର ପାଣି ଜଳ ଯୋଗାଣ ଚାଲିଛି ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଚାଲିଛି। ସମସ୍ତେ ବ୍ଲଡ଼ ଦେଉଛନ୍ତି, ପାଣି ଦେଉଛନ୍ତି, ବିଭିନ୍ନ ପ୍ରକାର ସେବା ଯୋଗାଉଛନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇଛନ୍ତି SCBରେ ଏବଂ ସ୍କାଉଟ୍ ପିଲା, ଗାଇଡ଼ ପିଲା, ସିଭିଲ୍ ସୋସାଇଟି, ସବୁ ଦଳର ଲୋକ, ସବୁ ଅନୁଷ୍ଠାନର ସମସ୍ତେ କାହା ମନରେ କିଛି ବିଚାର ନ ରଖି ଯେଉଁଭଳିଆ ଭାବରେ ଆଜି ଦୁର୍ଘଟଣା ଘଟିଗଲା, ତେଣୁ କେହି ବି ଘରେ ବସି ପାରୁନାହାନ୍ତି। ନିଶ୍ଚିତ ଭାବରେ ସମସ୍ତେ ଏଇଟାକୁ ହୃଦୟସ୍ପର୍ଶୀ ଦୁର୍ଘଟଣା, ସେଥିପାଇଁ ଆମେ ସମସ୍ତେ ଆମର ମୋକିମ ଫାଉଣ୍ଡେସନ ତରଫରୁ ସମସ୍ତେ ଲାଗିକିରି ନିରନ୍ତର ଭାବରେ ଆମେ ସେବା ଯୋଗାଇ ଆସୁଛୁ।
ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ବର୍ତ୍ତମାନ ଏଠି ଏଇ ସେବା ଯୋଗାଇ ଦେବା ପାଇଁ ଏଠି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସମାନ ହେଇଛନ୍ତି। ଏଠି ଗତକାଲି ରାତିରୁ ଏଠି ଭାଇମାନେ ଦେଖନ୍ତୁ କୋଉଭଳି ଭାବରେ ନ ଖାଇ ନ ପିଇ ଏଠି ସେବାରେ ଲାଗିଛନ୍ତି। ମୋ ସହିତ ଜଣେ ଭାଇ ଯୋଡ଼ିଛନ୍ତି।
ଭାଇ।
ଭାଇ, ଆପଣ କ'ଣ କହିବେ?
ଆରେ ଆଶ୍ଚର୍ଯ୍ୟ କଥା, ଏମିତି ଦୁର୍ଘଟଣା କେବେ ଆମେ ଦେଖିନୁ। ଆଜି ଫାର୍ଷ୍ଟ ଟାଇମ୍ ହେଇଛି। ଆମେ ସମସ୍ତେ ନାଗି ତାକୁ ସାହାଯ୍ୟ କରିବା ପାଇଁ ଏଠି ଏକଜୁଟ ହେଇଛୁ।
ଭାଇ ଯାହା କହୁଥିଲେ, ଏଠି ସମସ୍ତେ ଗୋଟିଏ ସ୍ୱରରେ ଲାଗିଛନ୍ତି କିଭଳି ଭାବରେ ଆହତ ଯାତ୍ରୀମାନଙ୍କୁ ଶୀଘ୍ରରୁ ଶୀଘ୍ର ଯଥାଶୀଘ୍ର ଆରୋଗ୍ୟ ଲାଭ କରିବେ ଏବଂ କିଭଳି ଭାବରେ ଆଉ ମୃତାହତଙ୍କ ସଂଖ୍ୟା ନ ବଢ଼ୁ ଏବଂ ଏଇଭଳି ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ା ଏବଂ କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।